ବୋଉର କିଛି ହବନି ତ?
ଯେମିତି ଆମ ବେଳେ କିଛି ହେଇନଥିଲା, ଆଜି ବି କିଛି ହବନି। ଆଚ୍ଛା କହିଲ, ତମେ ଭାଇ ଦରକାର ନା ଭଉଣୀ ଦରକାର?
ମତେ ତ ଭାଇ ଦରକାର।
ମତେ ତମକୁ ଭାଇ କଣ ପାଇଁ ଦରକାର?
ସମସ୍ତେ ମିଶିକି କ୍ରିକେଟ ଖେଳିଥାନ୍ତେ।
ଆଉ ତତେ?
ମତେ ଗୋଟେ ଭଉଣୀ ଦରକାର।
କାହିଁକି?
ଭାଇ ତ ତମମାନେ ଅଛ, ରାକ୍ଷୀ ବାନ୍ଧିବା ପାଇଁ ଗୋଟେ ଭଉଣୀଟେ ଦରକାର ନା।
ବୁଝିଲେ ପ୍ରଭାକର ବାବୁ, କନ୍ୟାଟି ଆମ ବଢ଼ିଆ ତିଥିରେ ତମ ଘରକୁ ଆସିଛି। ଆଶ୍ୱିନ ମାସ ଶୁକ୍ଳ ପକ୍ଷ ମା ଦୁର୍ଗାଙ୍କର ଦଶମୀ ତିଥିରେ ମା ଲକ୍ଷ୍ମୀଙ୍କର ଦିବସରେ ଆସିଅଛି ତୁମ ଘରକୁ ଏ କନ୍ୟା।
ତାହେଲେ ନନା, କନ୍ୟାଟିର ନାମକରଣ କ'ଣ କରାଯିବ?
ନାଁଟି ତାର
ଦୁର୍ଗା।
ଦୁର୍ଗା।
ଦୁର୍ଗା, ଏ ଦୁର୍ଗା, ଭାଇ ଟିକେ ଦୁର୍ଗାକୁ କହିଦବ, ଆମେ ବଜାର ଯିବୁ ତ।
ଆରେ ସିଏ ବା ତୋ ପାଖକୁ ଗଲା ନା କଣ?
କାଇଁ, ନାଇଁ ତ।
ହଉ ଦେଖ, ସେ ଆଗରେ ଯାଉଥିବ।
ହଉ ଭାଇ।
1, 2, 3, 4।
ଭାଇ, ଏ ଚାରିଟା ରାକ୍ଷୀ ପ୍ୟାକ୍ କରିଦିଅ।
ଆରେ ଦୁର୍ଗା, ତୁ ଏଇଠି ଅଛୁ?
ହଁ ପରା, ତୁ ଆସିବାର ଲେଟ୍ କଲୁ, ସେଥିପାଇଁ ମୁଁ ପଳେଇ ଆସିଲି।
ହଉ, କଣ କରିବା ପାଇଁ କହୁଥିଲୁ ପରା?
ଏଇ ନିଅ ଭଉଣୀ ତମ ରାକ୍ଷୀ।
ଜାଣିଛୁ, ଏଥର ରାକ୍ଷୀରେ ମୁଁ ମୋର ସବୁ ଭାଇଙ୍କୁ ଡାକୁଛି।
କଣ କହୁଛୁ ତୁ? ବିଜୁ ଭାଇ ମାନିବ ତ?
ଚୁପ୍, ଏ ବିଷୟରେ ଭାଇକୁ କିଛି କହିବୁନି।
ସେମାନଙ୍କୁ ଡାକିବୁ ବୋଲି କହୁଛୁ, ସେମାନେ ଆସିବେ ତ?
ହ୍ୟାଲୋ ଭାଇ।
ଆରେ ଦୁର୍ଗା, ଆଜି ତୋର ଏ ଭାଇ କଥା ମନେ ପଡ଼ିଲା?
ଛାଡ଼ ମୋ ଗେଲା ଭଉଣୀ, ତୁ କେମିତି ଅଛୁ ଆଗେ କହ।
2 ବର୍ଷ ହେଲା ଭଉଣୀ ମଲା କି ବଞ୍ଚିଲା ଜାଣିବାର ନାହିଁ, ପଚାରିଲା ଭଉଣୀ କେମିତି ଅଛୁ।
ନାଇଁ ଲୋ, ସେମିତି କିଛି ନୁହେଁ।
ଭାଇ ସତ କହିଲୁ, ତୁ କଣ ଆମ ଉପରେ ସତରେ ରାଗିଛୁ?
ଆରେ ଦୁନିଆରେ କୋଉ ଭାଇ କୋଉ ଭଉଣୀ ଉପରେ ରାଗିଲାଣି, ମୁଁ ରାଗିବି?
ଆଉ ବିଜୁ, ସେ ତ ମୋ ଭାଇ ନୁହଁ, ସେ ମୋ ଜୀବନ। ଆଉ ମୁଁ ତା ଉପରେ ରାଗିକି ରହିପାରିବି?
ଦେଖ ଭାଇ, 2 ବର୍ଷ ହେଲା ମୁଁ ତୋ ହାତରେ ରାକ୍ଷୀ ବାନ୍ଧିନି, ଏଥର ଯେମିତି ହେଲେ ଆସିକି ପହଞ୍ଚିଯିବୁ।
କେଜାଣି କମ୍ପାନୀରେ ଛୁଟି ଦେବେ କି ନାହିଁ।
ମୁଁ କିଛି ଶୁଣିବିନି ଭାଇ, ଏ ବର୍ଷ ତୁ ଯଦି ନ ଆସିବୁ ତୋତେ ମୋ ରାକ୍ଷୀର ରଣ।
Hello Durga, hello hello.
ତୁ ଦେଖିବୁ ଏପାଳି ସେମାନେ ନ ଆସି ଯିବେ କୁଆଡ଼େ।
ହଉ, ମୋ ବୋଉ ଖୋଜିବଣି, ମୁଁ ଯାଉଛି। ଆଲୋ, ଏମାନଙ୍କୁ ତ ତୁ ଫୋନ କରିଦେଲୁ, ଆଉ ସଞ୍ଜୁ ଭାଇ ପାଇଁ କଣ କରିବୁ?
ସାରେ, ଗାଁରୁ ଆପଣଙ୍କ ପାଇଁ ଚିଠି ଆସିଥିଲା, ସେ ଟେବୁଲ ଉପରେ ରଖିଦେଇଛି।
ଭାଇ, ଦୁର୍ଗା କହୁଛି। ତମେ ଆମଠାରୁ ଅଲଗା ହେବାର 2 ବର୍ଷ ବିତିଗଲାଣି। ଏତେ ଦିନ ଭିତରେ ନା ତମକୁ ଦେଖିଛି ନା ତମ ସହ ଭଲରେ ପଦେ କଥା ହେଇଛି। ଭାଇ, ତମମାନଙ୍କ କଥା ମୋର ବହୁତ ମନେ ପଡ଼ୁଛି। ବେଳେବେଳେ ଭାବେ ସେ ପୁରୁଣା ପିଲାଦିନ ଆଉ ଥରେ ଫେରି ଆସନ୍ତା କି, ପୁଣି ଆମେ ଏକାଠି ଖେଳନ୍ତେ, ଏକାଠି ମିଶି ମଜା କରନ୍ତେ, କେତେ ଭଲ ହୁଅନ୍ତା ନା ଭାଇ? ଭାଇ, 2 ବର୍ଷ ହେଲା ତମକୁ ଦେଖିନି କି ତମ ହାତରେ ରାକ୍ଷୀ ବାନ୍ଧିନି। ଏଇ ବର୍ଷ ମୁଁ କିଛି ଶୁଣିବିନି ଭାଇ, ଯେମିତି ହେଲେ ତମ ହାତରେ ରାକ୍ଷୀ ବାନ୍ଧିବି। ଆସିବ ନା ଭାଇ? ତୁମ ଅପେକ୍ଷାରେ ରହିଲି। ଇତି।
ଦୁର୍ଗା।
ହଁ ଭାଇ, ଯାଉଛି।
ଏ ଖାଇବାକୁ ବାଡ଼େ, ଭୋକ ଲାଗିଲାଣି ପରା।
ଆରେ ଦୁର୍ଗା ଖାଲି ମୋତେ କହିଛି ନା ସେମାନଙ୍କୁ ବି କହିଛି?
ହ୍ୟାଲୋ।
ହଁ ଭାଇ।
ଆରେ ଦୁର୍ଗା ତୋତେ ଚିଠି ଦେଇଥିଲା କି?
ନାଇଁ ଭାଇ, କଲ୍ କରିଥିଲା।
ଆଉ ଅଜୁକୁ?
ମୁଁ ଜାଣିନି ଭାଇ।
ତାକୁ ଦିଏ କନଫରେନ୍ସ କଲୁ, ମୁଁ ଲାଇନରେ ଅଛି।
ଆଜ୍ଞା ଭାଇ।
ହଁ ରାଜୁ, କହ।
ଆରେ ଅଜୁ, ମୁଁ ସଞ୍ଜୁ ଭାଇ କହୁଥିଲି।
ହଁ ଭାଇ, କୁହ।
ଆରେ ତୋତେ ଦୁର୍ଗା କଲ୍ କରିଥିଲା କି?
ହଁ ଭାଇ, କରିଥିଲା।
କ'ଣ କିଛି କହୁଥିଲା କି?
ହଁ ଭାଇ, ରାକ୍ଷୀରେ ଗାଁକୁ ଯିବା କଥା କହୁଥିଲା।
ଆଚ୍ଛା, ତାହେଲେ ତମେମାନେ କ'ଣ କହୁଛ?
ହଁ ଭାଇ,
ମୋର ବି ଗାଁ କଥା ବହୁତ ମନେ ପଡ଼ୁଥିଲା। ଏଥର ଯେମିତି ହେଲେ ଯିବା।
ଠିକ ଅଛି, ତାହେଲେ ଏଇଥର ସମସ୍ତେ ଛୁଟି ନେଇକି ଆମେ ଗାଁକୁ ଯିବା।
ହଉ ଭାଇ, ଯିବା।
ଆରେ, ରୋଜା କ'ଣ କହୁଥିଲା? ତୁ ତାକୁ କଲ୍ କରିଥିଲୁ ନା କ'ଣ?
ହଁ, କରିଛି, ଆଉ ବଡ ଭାଇଙ୍କୁ ଚିଠି ବି ଲେଖିଛି।
ଚିଠି ଲେଖିଛୁ ମାନେ ତୁ କ'ଣ ଆଜି ତାଙ୍କୁ ଭୁଲିନୁ?
ତୁ ଭୁଲି ପାରୁ ଭାଇ, ହେଲେ ମୁଁ ନୁହଁ।
ଆରେ, 2 ବର୍ଷ ହେଲାଣି ଆମେ ଏଠି ବଞ୍ଚିଛେ କି ମରିଛେ, ଟିକେ ହେଲେ ଖବର ରଖିଛନ୍ତି ସେମାନେ?
ତୁ ଯାହା କହ ଭାଇ, ସେମାନେ ଆସିବା କଥା ଆସିବେ।
ତୁ କ'ଣ ଭୁଲି ଗଲୁଣି ସେମାନେ କ'ଣ କହିକି ଯାଇଥିଲେ?
ଦେଖ ସଞ୍ଜୁ, ଏବେ ସମସ୍ତ ଘରର ଦାୟିତ୍ୱ ଏବେ ତୋତେ ଲାଗିଲା, କାରଣ ଘରର ଏବେ ତୁ ଏକା ମୁରବୀ। ତୋ ଭାଇମାନେ କେମିତି ମଣିଷ ହେବେ ଆଉ ଭଉଣୀ କିପରି ପାଠ ପଢ଼ିବ, ସବୁ ଦାୟିତ୍ୱ ଏବେ ତୋତେ ଲାଗିଲା।
ମୁଁ ବୁଝୁଛି, ହେଲେ ମୁଁ କ'ଣ କରିପାରିବି କହିଲ ନନା? ଆମେ ତ ତିନି ଭାଇ ବାହାରେ ରହିଲୁ, ବାକି ଘରେ ରହିଲେ ଦୁର୍ଗା ଆଉ ବିଜୁ। ବାପା ମା ଥିଲେ ଠିକ୍ ଥିଲା, କିନ୍ତୁ ଏବେ ତ ସେମାନେ ନାହାନ୍ତି। ଏ ଦି ଜଣ ଏକା ଘରେ କେମିତି ରହିବେ? କିନ୍ତୁ ବିଜୁର ଏକା ଜିଦ୍, ଏ ଘର ଛାଡ଼ି ସେ ଯିବନି।
କ'ଣ ରେ ବିଜୁ, ଏମିତି କ'ଣ କହୁଛୁ?
ତମେ କୁହ ନନା, ଯଦି ଆମେ ସମସ୍ତେ ଘରୁ ପଳେଇବୁ ତାହେଲେ ଘରେ ରହିବ କିଏ? ବାପାଙ୍କ ଦୋକାନ ସମ୍ଭାଳିବ କିଏ?
ତୋ ବୟସ ଏବେ ପାଠ ପଢ଼ିବାର ନୁହେଁ କି ଦୋକାନ ଚଲେଇବାର।
ମନେ ରଖ ବିଜୁ, ଆଜି ଯଦି ତୁ ଘରେ ରହିବୁ, ସାରା ଜୀବନ ତୁ ପଛରେ ରହିଯିବୁ।
ହଁ, ଗାଁରେ ଜମି ଖଣ୍ଡେ ଥାନ୍ତା କି କିଛି ସମ୍ପତ୍ତି ଥାନ୍ତା କି, କିଛି ନହେଲେ ତୁ ଚାଷବାସ କରି ଚଳି ଯାଇଥାନ୍ତୁ। ସମ୍ପତ୍ତି ବୋଲି ତ ଘର ଖଣ୍ଡକ, ତା ପୁଣି ବାପାଙ୍କ କରଜରେ ବୁଡ଼ି ରହିଛି। ତୁ ଏକା ଘରେ କେମିତି ରହି ଚଳିବୁ କହିଲୁ?
ତମେ କେମିତି ଭୁଲି ଯାଉଛ ଭାଇ? ତମେ ବି ଦିନେ ଏ ଘରେ ରହି ପାଠ ପଢ଼ି ଆଜି ବଡ଼ ମଣିଷ ହେଇଛ।
ଆରେ, ସେତେବେଳେ ଘରେ ଆମର ବାପା ମା ଥିଲେ। ଏବେ ଯଦି କିଛି ଅଛି, କେବଳ ତାଙ୍କର ସ୍ମୃତି ଟିକକ।
ମୁଁ ତ ସେଇ କଥା କହୁଛି ନନା, କେମିତି ଆମ ପିଲାବେଳ ସ୍ମୃତିକୁ ଛାଡ଼ି ଆମେ ସମସ୍ତେ ଏଠୁ ପଳେଇବୁ?
ସ୍ମୃତି ସ୍ମୃତି, ଘରର ସ୍ମୃତି କ'ଣ ତୋ ପେଟ ପୁରେଇବ ନା ଖାଇବାକୁ ଦବ?
ତମେ ଯାହା କହୁଛ କୁହ ଭାଇ, ମୁଁ ଘର ଛାଡ଼ି ଜମା ଯିବିନି।
ତାହେଲେ ଏଠି ଚଳିବୁ କେମିତି? କ'ଣ ଭିକ ମାଗିବୁ?
ଯଦି ଭିକ ମାଗିବାକୁ ପଡ଼ିବ ମାଗିବି, କିନ୍ତୁ ଏ ଘର ଛାଡ଼ି କୁଆଡ଼େ ଯିବିନି।
ବହୁତ ହେଇଗଲା ଅଜୁ, ୟାକୁ ଆଉ ବୁଝେଇ ଆଉ କିଛି ଲାଭ ନାହିଁ। ଚାଲ ଦୁର୍ଗା, ତୁ ଆମ ସହିତ ସହର ପଳେଇବୁ। ଦେଖିବା ତା ଜିଦିରେ କେତେ ଦିନ ରହୁଛି।
ସେମାନେ ଯୁଆଡେ ଯିବା କଥା ଯାଆନ୍ତୁ ଭାଇ, ମୁଁ କିନ୍ତୁ ତୋ ସହ ରହିବି। ଭାଇ, ଉଠୁ, ସକାଳ ହେଲାଣି ପରା। ଆଜି କ'ଣ ତୋର ମନେ ନାହିଁ କି ମୁଁ ତୋ ହାତରେ ରାକ୍ଷୀ ବାନ୍ଧିବି ପରା? ତୁ ପୁଣି ଦୋକାନ ଯିବୁ କି ନାହିଁ? ଉଠୁ। ମୁଁ ଜାଣିଥିଲି ଭାଇ, ତମେମାନେ ନିଶ୍ଚିନ୍ତ ଆସିବ।
ଆରେ ଦୁର୍ଗା, ତୁ କେମିତି ଅଛୁ?
ହଁ ଭାଇ, ଭଲ ଅଛି। ଏ ଭାଇ, ଆସ, ଦେଖିବୁ କି ଆସିଲେଣି। ଆସ ଭାଇ, ବସ।
କିଏ ଆସିଛନ୍ତି?
ଆରେ ବିଜୁ।
ଥାଉ, ଆଉ ସେ ଶୁଖିଲା ଭାଇ ପ୍ରେମ ଦେଖାଅନି। ଏତେ ଦିନ ହେଲା ଆମେ ମରିଛୁ କି ବଞ୍ଚିଛୁ ଟିକେ ତ ଖବର ରଖିବାର ନାହିଁ। ଆଜି ପଳେଇ ଆସିଲେ ଭଉଣୀ ହାତରୁ ରାକ୍ଷୀ ବାନ୍ଧିବା ପାଇଁ।
ଭାଇ, ତୁ କଣ କାହାକୁ କହୁଛୁ ଜାଣିପାରୁଛୁ ତ?
ମୁଁ ସେଇମାନଙ୍କୁ କହୁଛି ଦୁର୍ଗା, ଯେଉଁମାନେ ଦିନେ ଏଇ ଘରେ ଆମକୁ ଏକା କରିକି ପଳେଇଥିଲେ। ତୁ ଚୁପ୍ କର ଦୁର୍ଗା। ମୁଁ ବୁଝିପାରୁନି ଏମାନେ ଏପର୍ଯ୍ୟନ୍ତ କୋଉ ମୁହଁରେ ଏଠି ଛିଡ଼ା ହେଇଛନ୍ତି। ତୁ ତାଙ୍କୁ କହିଦେ ଦୁର୍ଗା, ସେମାନେ ଯେମିତି ଆସିଛନ୍ତି ସେମିତି ଚାଲିଯିବେ।
ରହିଯା ସମସ୍ତେ। କୋଉ ଅଧିକାରରେ ତାଙ୍କୁ ବାହାର କରିଦଉଛୁ ବିଜୁ?
ନନା, ତମେ ବି କ'ଣ ସେ ପଛ କଥା ଭୁଲିଗଲ?
ହଁ, ଭୁଲି ଯାଇଛି ରେ ବିଜୁ। ତମ ଦି ଜଣଙ୍କର ଭଲ ପାଇଁ ଏଇ ସଞ୍ଜୟ କରିଯାଇଥିବା ତ୍ୟାଗକୁ ତୋତେ କହିବାକୁ ମୁଁ ଭୁଲି ଯାଇଛି।
ତମେ ରହିଯାଅ ନନା।
ତୁ ଚୁପ୍ ରହ ସଞ୍ଜୁ, ଆଜି ମତେ କହିବାକୁ ଦେ। ଆଜି ଯୋଉ ଲୋକଟାକୁ ତୁ ଘରୁ ତଡ଼ି ଦଉନୁ, ସେଇ ଘରଟା ଅଛି କେବଳ ସେଇ ଲୋକଟା ପାଇଁ।
କ'ଣ କହୁଛ ନନା, ମୁଁ ବୁଝିପାରୁନି।
ତୁ ଶୁଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ। ତୁ କ'ଣ ଭୁଲିଗଲୁ ଜନାର୍ଦ୍ଦନ ବାବୁଙ୍କ ପୁଅ କ'ଣ କହି ଯାଇଥିଲେ?
ଦେଖ ବିଜୁ, ତତେ ଶେଷ ଥର ପାଇଁ କହିଦେଇକି ଯାଉଛି, ଯଦି ମୋ ବାପାଙ୍କ ଠାରୁ ତୋ ବାପା ନେଇଥିବା ପଇସା ସୁଧ ମୂଳ କରିକି ନ ଫେରେଇଛୁ ଗୋଟେ ମାସ ଭିତରେ, ତାହେଲେ ଘର ତାଲା ପକେଇଦେବି ଆଉ ତମମାନଙ୍କୁ ସବୁ ବାହାର କରିଦେବି।
ଇଏ ନିଅ ତମ ପଇସା, ସୁଧ ମୂଳ କି ସବୁ ଅଛି।
ନନା, ମୁଁ ତମକୁ ହାତ ଯୋଡ଼ୁଛି, ଏ ବିଷୟରେ ଆମ ବିଜୁକୁ କିଛି ବି କହିବେନି। ସେ ଯଦି ଜାଣିବ ତା ଆତ୍ମବିଶ୍ୱାସ ଭାଙ୍ଗିଯିବ ଆଉ ସେ ନିଜକୁ ତୁଚ୍ଛ ମନେ କରିବ।
ଶେଷରେ ରାବଣକୁ ମାରି ରାମଚନ୍ଦ୍ର ଅଯୋଧ୍ୟାକୁ ଫେରିଗଲେ।
ପିଲାମାନେ, ଆଜି ପାଇଁ ଗପ ଏତିକି ଥାଉ, ଯା ଶୋଇବ।
ଭାଇ, ରାବଣ ତ ଜ୍ଞାନୀ ଥିଲେ, ସେ ତ ମହାଦେବଙ୍କ ପ୍ରିୟ ଭକ୍ତ ଥିଲେ, ତଥାପି ସେ କେମିତି ଯୁଦ୍ଧରେ ହାରିଗଲେ?
କାହିଁକି ନା ତାଙ୍କ ଭାଇ ତାଙ୍କ ପାଖରେ ନଥିଲେ।
ଆଉ ରାମ କଣ ପାଇଁ ଜିତିଲେ?
କାହିଁକି ନା ତାଙ୍କ ଭାଇ ତାଙ୍କ ପାଖରେ ଥିଲେ।
ତାହେଲେ ମୁଁ ବି କେବେ ହାରିବିନି।
କାହିଁକି?
କାହିଁକି ନା ମୋ ପାଖରେ ବି ମୋ ଭାଇମାନେ ଅଛନ୍ତି।
ଏ କନ୍ଦାକଟା ସେତିକି ଥାଉ, ଯୋଉ କାମ ପାଇଁ ଆସିଛ ଆଗେ ସେଇଟା କର। ରାକ୍ଷୀ ବାନ୍ଧିବନି କି?